ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁଁ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର, ଆଉ କାଲି ଥିଲା ଯେନ୍ତାକି ଗୁରୁବାର, ରାକ୍ଷୀ ପୂର୍ଣ୍ଣିମା ଥିଲା। ଆଜି ହଉଛେ ଶୁକ୍ରବାର, ତ ତାରିଖ ହଉଛେ 12 ତାରିଖ। ଆଉ ଏଇଟା ମୁଇଁ ପୁରା ସନ୍ଧ୍ୟା ଟାଇମ୍କେ, ଏଇଟା ସନ୍ଧ୍ୟା ଟାଇମ୍ ମାନେ 5 ବାଜିଗଲାନ। ଆଉ ଇହାନେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଭିଡ଼ିଓ ମୁଇଁ 5-6 ଦିନଟେ ପୁରା ନେ ସେୟାର କରିପାରୁଥାଇ ଆପଣମାନଙ୍କର ସାଙ୍ଗେ, ସେଥିର ଲାଗି ସରି, ପ୍ଲିଜ୍ ମାଫ କରିଦେବେ ମୋତେ। ଏକଲା ଜଣେ ଏନ୍ତା ଭିଡ଼ ଭାଡ଼ରେ କାମ ଚାଲିଛେ ଯେ ନାଇଁ କହୁନ। ନୂଆଖାଇ ଆସିଗଲାନ ପାଖ, ତ ନୂଆଖାଇ ଲାଗି ଆଉ ଘର ଦ୍ୱାର ଲିପା ଘଷା, ତାପରେ ମାଟିର୍ ଘର ଅଛେ ବି ବେଲେ ମାଟିର୍ ଘରକେ କିନି ମାଟ୍ ଲିପବାର୍କେ ପଡ଼ୁଛେ ଖେତୁ ଆନିକରି, ତ ସବୁ କାମ କରବାର୍ ଲାଗି ପଡ଼ୁଛେ। ତ ସେଥିର ଲାଗି ମୁଇଁ ଭିଡ଼ିଓଟା ଏକଲା ଏକା ଜଣେ କିଏ ଥିଲେ କେନ କରିନେବେ। ଛୁଆମାନେ ତ ସ୍କୁଲ ପଲାବେ, ଭିଡ଼ିଓଟା ଟିକେ କରିନିଅ ବୋଇଲେ କରିନେତେ। ତ ସେଥିର ଲାଗି ମୁଇଁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବାର୍। ଆଉ ରନ୍ଧାବଢ଼ାରେ ଫୁର୍ସତ ଅଛେ, ହେଲେ ବାକି କାମରେ ବହୁତ ଭିଡ଼ ଭାଡ଼ ଚାଲିଛେ। ଆଉ ଆଜି ଟିକେ ଜଷ୍ଟ ଖରା ଖରା କଲା କି ମୁଇଁ ବହୁତଟେ କପଡ଼ା ସବୁ କାଚି ଦେଇଥିଲି, ଆଉ ଫେର୍ ଇହାନି ପୁରା ଅନ୍ଧାର କରି ଆଣୁଛେ। ତ ହେଥିର ଲାଗି ଇନ ବସିଛେ ବାରଣ୍ଡାନେ, ଟିକେ ଭଲସେ ଲାଇଟ୍ ନାଇଁ ଆସବାର୍, ପୁରା ଅନ୍ଧାର ଅନ୍ଧାର ହେଇ ବସଲାନ, ବାଦଲ ପୁରା ଢାପି ଆନଲାନ। ତ ଏନ୍ତା ହେଇଯାଉଛେ, କାଁ କର୍ମା କହୁନ୍। ଆଉ ରନ୍ଧାବଢ଼ାଟା ଆଜ୍ଞାକର୍ ପାଲି ପଡ଼ିଛେ, ସେ ତାକୁ ଡ୍ୟୁଟି ପଡ଼ିଯାଇଛେ। ଆଜ୍ଞା ଆରୁ ଝରଣା କରୁଛନ୍ ଦୁଇ ଜଣ। ଅରୁଣା ବି କିଛି କରି ନାଇଁ ଲାଗବାର୍, ସେ ବି ବାହାରେ ଅଛି, ମୁଇଁ ବି ବାହାରେ ଅଛେ। ଯେନ୍ତାକି ଆମର୍ କାଷ୍ଟରେ ଇ ସବୁ ଚଲୁଛେ ତାହେଲେ ଏହାନି ବି। ତ ଆଉ କାଣା କହେମି, ରନ୍ଧାବଢ଼ା ହେଥିର ଲାଗି ମୁଇଁ କିଛି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରବାର୍। ଯେନ୍ ରେସିପି ସେୟାର କରିଥିଲି ମକା ଭଜାର, ହେ ଦିନୁ ଆଉ ମୁଇଁ ନାଇଁ କରବାର୍। ରନ୍ଧା ଘରକେ ଏକା ନାଇଁ ଯିବାର୍, ମନା ଆମକୁ ରନ୍ଧା ଘରକେ ମନା ହେସି ତ ମାସକେ ଘେ ଲେଖା ବେଲେ, ସେଥିର ଲାଗି ଆମେ ରନ୍ଧା ଘରକେ ନାଇଁ ଯିବାର୍। ଆଉ ଆଜ୍ଞାକର୍ ପାଲି ପଡ଼ିଛେ, ଯେନ୍ତା କହିଲି, ସେ ରନ୍ଧା ବଢ଼ା ସବୁ କରୁଛନ୍। ତ ଆଜି କରବେ ରୁଟି, ଝରଣା ଅଟା ଚିଟକିବାର୍ ଲାଗି ଷ୍ଟାର୍ଟ ହେଇଗଲାନ। ତ ବାପ ଝିଅ ରନ୍ଧାବଢ଼ାର ଇହାନି ଡ୍ୟୁଟି ତାହାକୁ ଦୁଇ ଜଣକୁ ପଡ଼ୁଛେ। ଆଉ ହେନ୍ତା ହେଇଯାଉଛେ, ବେଶୀ ଭିଡ଼ ଭାଡ଼ ହେଇଯାଉଛେ। ତ ହେ କ୍ୱାର୍ଟର ଅଛେ, ତେଲ୍ ସାଇଡ଼୍ର କ୍ୱାର୍ଟର ଚୁନା ଚୁନ୍ ଲଗାବାର୍ ଲାଗି ଇ କ୍ୱାର୍ଟର, ଆମେ ଯେନ୍ କ୍ୱାର୍ଟରରେ ରହେସୁଁ ସେ କ୍ୱାର୍ଟର ବି ଚୁନ୍, ମାନେ ସବୁ ସାଇଡ଼୍ ଅଛେ। ତେଲ୍ ତ ମ୍ୟାଟ୍ ଲିପବାର୍ ନୁହେଁ ସରେ, ଖାଲି ଗୋଟେ କ୍ୱାର୍ଟର ଯେନ୍ଟାକି ଆମେ ସାମାନ ପତର ରଖ୍ସୁଁ, ସେ କ୍ୱାର୍ଟରଟା ଏକା ମୁଇଁ ସାରି ଦେଇଛେଁ ଏଇଟା ଚୁନ୍ ଘଷବାରଟା। ତ ବାକି ସବୁ ଅଛେ ତା। ଆଉ ଏ ଟାଇମ୍କେ ଝରଣା ଅଟା ଚିଟକିବା ଯେ ନୁନ୍ କେତେ ଦେମି ବୋଲି ପଚରେଇ ଆସିଛେ। ତ ଛୋଟିଆଟେ ଚାମଚ ଅଛେ, ସେଥିନ୍ ତ 2 ଚାମଚ ଦେବୁ ବୋଲୁଛେ। ଆଉ ଦେଖଉଛେ, ଆପଣମାନେ ଦେଖିପାରିବେ ବି। ତ ଚାଲୁନ୍, ଆଜିର ଭିଡ଼ିଓଟା ଏଇ କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ କରବାଟା ନି ଭୁଲବେ, ଆଉ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଆଉ ଭିଡ଼ିଓକେ ଲାଇକ୍ଟେ କରିବେ। ତ ଚାଲୁନ୍, ଆଉ ନିଜର ସାଙ୍ଗ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରିବେ। ତ ଆଜି କାଣା କାଣା ଝରଣା କରୁଛେ, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ ଟିକେ। ରହୁଛେଁ, ବାଏ। ତାପରେ ଏଇଟା ଦେଖୁନ୍, ମୁଇଁ କପଡ଼ା ଲତା ଏଇଟା ଯେତେ କାଚିଥିଲି, ସଫା କରିଥିଲି କିନି, ଏଇଟା କେନ୍ଟା ଓଦା ଅଛି, କେନ୍ଟା ଶୁଖା ଅଛି, ତ ବାଛି ବାଛିକିରି ଏଇଟା ରଖୁଛେଁ। ଆଉ ଓଦାଟା ନେଇକିନି ଫ୍ୟାନ୍ ତଲେ ଫେର୍ ଦେବାର୍ ଅଛି, ଶୁଖାବାର୍ ଅଛି। ତ ଏଇଟା ସବୁକେ କପଡ଼ା ଲତା ଚନ୍ତିକିରି ରଖିଦେମି। ଆଉ ଦେଖୁନ୍, ସବୁ କପଡ଼ା ମାନେ ଆଗ କାଞ୍ଚି କାଞ୍ଚି କରି ସଫା କରି କରି ଥୁଇ ଥୁଇ ଦେସି ଆଗ ଆଗ ଅଧା ଅଧା। ଛୁଆମାନଙ୍କଟା ତ ଡେଲି ଏନ୍ତା କରି କଞ୍ଚା ଲାଗୁଥିସି ନା, ତ ହେଥିର ଲାଗି କରିଦେସି ବେଲି। ଆଉ ତାପରେ ଦେଖୁନ୍, ସବୁ ପଡ଼ିଛେ, ଖାଇଲାଟା ବି ଅଧା। ଏଇଟା ମାନେ ରନ୍ଧା ଘରେ ବହୁତ ଲଟକା କରସନ୍। ଏଇଟା କାନ୍ଥି ମାନେ ମ୍ୟାଟ୍ ମୁଟା ଲିପିଛେଁ ଦେଖୁନ୍। ଆଉ ଇ ସାଇଡ଼୍ ନୁହେଁ ଲିପବାର୍ ତାଲି, ଆଉ ନିଜେ ରନ୍ଧାବଢ଼ା କରୁଥିବେ ବୋଲେ କିନି ଇ ଲୋକ୍ ଜଲ୍ଦି ଜଲ୍ଦି ଝଟପଟ କରବ ତ ଖୁରିକିନା ବହୁତଟେ ଗଦେଇ ଦେସନ୍। ତ ଏଇଟା ଝରଣା ଦେଖୁନ୍ ରେଡ଼ି ହେଇଗଲାନ ଅଟା ଚିଟକିବାର୍ ଲାଗି। ଅଟା କମ୍ ଆନିଛେ, ମୁଇଁ ତାହାକେ ଫେର୍ ବେଶୀ ଆରେ ଅଟା ଏତେ ନାଇଁ ହୁଏ ବୋଇଲି। ଆଉ ଆଜ୍ଞା ଯାଇଛନ୍ ଖେତ୍ ଆଡ଼େ, ମୁଇଁ ବୁଲିକିରି ଆଏସି ଆଉ ତାପରେ କର୍ମା ବୋଇଲେ। ତ ଦେଖୁନ୍, ଆଉ ଆମର୍ କାଷ୍ଟରେ କାଁ କରବେ, ଯେଡ଼େ ଛୋଟ୍ ଛୋଟ୍ ଛୁଆ ହେଲେ ବି ରାନ୍ଧବାର୍ଟା ଶିଖ୍ଲେ ଯାଇକି, ନାଇଁ ହେଲେ ଭୁକେ ମରବେ ସେ ପରିବାରଟେ। ତ ଏଇଟା ଦେଖୁନ୍, ଏଇଟା ଥିଲା ତାପରେ ଗୁରୁବାର ଦିନର ଭିଉ ଟିକେ। ତ ଏଇଟା ଦେଖୁନ୍, ଯେନ୍ ମ୍ୟାଟ୍ ଲିପୁଥିନି ଏଇଟା। ଆଉ ସକାଲୁ ସକାଲୁ ମ୍ୟାଟ୍ ଲିପା ଷ୍ଟାର୍ଟ ହେଇଯାଇଥିଲା ନ ମୋର୍। ତାପରେ ଏଇଟା ମୁଇଁ ଖେତ୍ ଆଡ଼େ ଆସିଥିଲି। ବର୍ଷା ହଉଛେ, ଝିପିର୍ ଝାପିର୍ ହଉଛେ ବେଲେ କିନି ଏଇଟା ଖେତ୍ ଆଡ଼େ ଆସିଥିଲି। ଆଜ୍ଞା ଟ୍ରାକ୍ଟର ଲାଗିଥିଲା, ତ ଏଇଟା ଆସିଥିଲୁ ଆମେ ବି ମା ପୁଅ। ତ ଏଇଟା ମୁଇଁ ଯାଉଥିଲି ଡୁଲି ଆଡ଼େ। ଆଉ ଏଇଟା ବାଏର୍ ଏଇଟା ପୁରା ସବୁ ଗ୍ରୀନ୍ ଗ୍ରୀନ୍ କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଇଆଡ଼େ କିଛି ନାଇଁ କରୁଁ, କିଛି ନାଇଁ ଜଗୁଁ ଯେ ଏଇଟା ପୁରା ବନା ହେଇଯାଇଛେ। ତ ପାଏନ୍ ଏଇଟା ହେଇଗଲାନ ଦେଖୁନ୍ ଦୁହି ଡୁଲିରେ ଏଇଟା ଆମର୍, ଆଉ ରୋଡ଼ର ଆର ସାଇଡ଼୍ର ବଡ଼ଟେ ଡୁଲି ବି ହେଇଗଲାନ। ତ ଏଇଟା ରୁଇବାର୍ ଲାଗି ସବୁ ରେଡ଼ି କରୁଛନ୍, ମାନେ ଏଇଟା କାସେ କାସେ ରଫ୍ ମାରି ଦେଇଥିବେ, ତ ଫେର୍ ଏଇଟା କାଦୁ କରବେ, ପହ୍ଲା ରୁଇମା। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଦେଖୁନ୍ ଆର୍ କମେଣ୍ଟରେ ବତାବେ।